ଆମର ଆଜି ପ୍ରଥମ ଥର ଘରେ ବନା ହେଉଛି କ'ଣ? ମୋମୋ। ଏଇଟା ମୁଁ ବନେଇଛି, ଲିଜା ଏଇଟା ବନେଇଛି। ଦେଖ ସାଙ୍ଗମାନେ।
ମିଛ କଥା, ମିଛ କଥା।
ହଁ, ନାଇଁ, ତା ଯୋଉ ଇଏଟାକୁ ଚକଟି ଦେବା।
ହଁ, ସେ ଟିକେ ଚକଟି ଦେଇକିନି ତାକୁ ଥୋଇଦେ, ସେ ତାର ଆଉ ଟିକେ ଯାଉ।
ବର୍ତ୍ତମାନ ଆମର ଏବେ ପିଆଜ ପଡ଼ିଲା।
ଗରମ ପାଣି ଦେଇଦେବା। ତ ଏବେ ଆମେ ଯେଉଁ କୋବି ଆଉ ଗାଜରକୁ କାଟିକି ଲୁଣ ପକେଇ ରଖିଥିଲେ, ତାକୁ ଭଲସେ ଚୁପୁଡ଼ି ଦେବା। ଯେତେ ପାରିବେ ପୁରା ଭଲସେ ଚୁପୁଡ଼ି ଦେବେ। ଏବେ ଆମର ଚୁପୁଡ଼ା ସରିଛି, ଦେଖନ୍ତୁ, ଦେଖିପାରୁଥିବେ ପୁରା ଭଲସେ ଚୁପୁଡ଼ି ହେଇଯାଇଛି। ଏଥିରେ ରଖିଦେବା ଆଉ ତାକୁ ବାହାର କରିକି। ଆଉ ତାପରେ ଏଗୁଡ଼ା ସବୁ ଯାହା ଯେମିତି ଅଛି, ଏଇଭଳିଆ ପୁରା ଚୁପୁଡ଼ିକି ଶୁଖିଲା କରି ଆମେ ପୁରା ରଖିଦେବା ତାକୁ। ତ ସବୁ ଆମର ଆକୁ ଚୁପୁଡ଼ି ଦେଇଛି ସବୁ। ତାପରେ ଖାଲି ସୋୟାବିନ୍ଟା ଗ୍ରାଇଣ୍ଡର ହେଇ ୟା ଦେହରେ ମିଶା ହେବ। ଦେଖନ୍ତୁ, ପୁରା ଶୁଖିଯାଇଛି, ଟିକେ ବି ପାଣି ନାହିଁ ଆଉ ଆ ଦେହରେ।
ସୋୟାବିନଟା ବତୁରି ଯାଇଛି, ଏବେ ତାକୁ ଗ୍ରାଇଣ୍ଡର କରାହବ ଆଉ।
ସୋୟାବିନ୍ ବର୍ତ୍ତମାନ ଆମର ଗ୍ରାଇଣ୍ଡର ହେଇଯାଇଛି। ବନ୍ଧାକୋବି ଆଉ ଗାଜରରେ ଏରା ସବୁ ମିଶାଇଦେବା। ତା କିଛି ସମୟ ପରେ ୟା ଦେହରେ ସବୁ ମସଲା ଗୁଣ୍ଡ ପଡ଼ିବ। ଆମର ଏବେ ସବୁ ଆ ଦେହରେ ପଡ଼ିଯାଇଛି ମିକ୍ସଚର୍, ସବୁ ଚକଡ଼ା ହେଉଛି। ଖୁଡ଼ି ଚକଡ଼ୁଛନ୍ତି ମଇଦାଟା। ଆମର ମୋମୋର ଯେଉଁ ତିଆରି ହେବ, ଏଇଟା କ'ଣ କୁହନ୍ତି ୟାକୁ?
ମଇଦା ବା।
ହଁ, ନାଇଁ, ତା ଯେଉଁ ଇଏଟାକୁ।
ମସଲା।
ଏଥିରେ ଆମର ସବୁ ଏଇନା ପଡ଼ିଛି ମେଥି ପତ୍ର, ଲୁଣ। ଏଇଟା କ'ଣ ଖୁଡ଼ି? ଏଇଟା ବେକିଂ ପାଉଡ଼ର ନାଇଁ ମ।
ନା, କ'ଣ ସେଇଟା?
ଚକଡ଼ା ଚକଡ଼ି ଚାଲିଛି। ଚାଲ, ଚକଡ଼ା ସରୁ, ତାପରେ ନେକ୍ସଟ ଷ୍ଟେପ୍ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଓଦା କପଡ଼ା ପକାଇଦେବା ଉପରେ।
ତାପରେ ମସଲା ପ୍ରସ୍ତୁତ ହବ, ତାପରେ ମିଶାଇକି ହବ।
ଚାଲ ଯିବା। ଆମର ଏବେ ଟିକେ ଗୁଆ ଘିଅ ଛୁଙ୍କ ଦିଆଯିବ ସେ ଯେଉଁ ଷ୍ଟଫିଂରେ। ହାଲକା ଟିକେ ଗୁଆ ଘିଅ ଛୁଙ୍କ ଦିଆଯିବ। ଏବେ ସେଇଟା ପଡ଼ିଗଲା ଗୁଆ ଘିଅର ଆମର ଛୁଙ୍କଟା। ତାପରେ ଆକୁ ପୁରା ଗୋଳେଇ ଦେବା ଭଲସେ। ବାସ୍ନା ପୁରା ଜବରଦସ୍ତ ନା?
ଦେଖିଲୁ, କହିଛି ବାସ୍ନା ହବ।
ଗ୍ୟାସ୍ ହବ।
ମସ୍ତ ବାସ୍ନା ହେଉଛି। ଓହୋ, ସେଇଥିପାଇଁ ଏଇ ବାସ୍ନାଟା ଆସେ ନାଇଁ?
ବଢ଼ିଆ ବାସ୍ନା, ପୁରା ମସ୍ତ ବାସ୍ନା ଆସୁଛି ସତରେ ସାଙ୍ଗମାନେ। ଏଇଟା ମୁଁ ପ୍ରଥମ ଥର ଆକ୍ଚୁଆଲି ବନା ହେଉଛି, ଦେଖିବା କେମିତି କଣ ଟେଷ୍ଟ ରହୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟଫିଂଟା ତିଆରି ହେଉଛି। ଆର ମେନ୍ଟା ଆକ୍ଚୁଆଲି ହେଉଛି ଗୁଆ ଘିଅର ପୁରା ଛିଙ୍କଟା, ଛିଙ୍କ କହିଲି, ଗୁଆ ଘିଅର ଛିଙ୍କଟା ମାନେ ପୁରା ଜବରଦସ୍ତ ବାସ୍ନା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସେଇଟା ତ ଏବେ ଜଣା ପଡ଼ିବନି, ଖାଇଲା ପରେ ହିଁ ଜଣା ପଡ଼ିବ। କିନ୍ତୁ ଦୋକାନ କିନ୍ତୁ ଟେଷ୍ଟ ଯେଉଁ ଭଳିଆ ବାସ୍ନା, ପୁରା ସେଇଭଳିଆ ବାସ୍ନା ହେଉଛି। ଆମର ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଚାଲିଛି ଆମର, ମାନେ ଷ୍ଟାର୍ଟ ହେଇଯାଇଛି ଆମର। ଗୋଳା ହେଇକି ଥୁଆ ହେଇଛି ଏଠି। ଏଇଠି ଗୋଟେ ଗୋଟେ ବେଲା ହେଉଛି, ଏଇଠି ରଖା ହେଉଛି। ତାପରେ ଷ୍ଟଫିଂଟା ପଶିକି ଦେଖିବା କେମିତି ବନଉଛି ଲିଜା। ଦେଖନ୍ତୁ, ଲିଜା ବନେଇଛି।
ଏଇଟା ମୁଁ ବନେଇଛି, ଲିଜା ଏଇଟା ବନେଇଛି। ଦେଖ ସାଙ୍ଗମାନେ।
ମିଛ କଥା, ମିଛ କଥା।
ସତ କଥା ସାଙ୍ଗମାନେ, ଦେଖନ୍ତୁ।
ଏଗୁଡ଼ା ସବୁ ମୁଁ ବନେଇଛି, ଏଇଟା ପୂଜା ନନା ବନେଇଛି।
ପୁରା ମିଛ ଡହରା।
ମିଛ।
ପୁରା ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ସେ ଗୋଟାଏ ବନେଇଛି। ଆଉ ଏଇଟା, ଆଉ ଏଇଟା ନା, ତୁ ଏଇଟା ହିଁ ବନେଇଛୁ।
ସବୁ ଯାକ ମୁଁ ବନେଇଛି।
ଏଇ ଏକ, ଦୁଇ, ତିନି, ପାଞ୍ଚଟା ମୁଁ ବନେଇଛି।
ମିଛ କଥା ଥାଉ। ମିଛ, ସବୁ ମିଛ ଏଗୁଡ଼ା ସବୁ।
ସବୁ ସତ। ଏଥିରେ ଆମେ ପାଣି ଦେଇଦେବା, ତ ଗରମ ହେବା ପାଇଁ ଛାଡ଼ିଦେବା।
ଏତିକି ଆଗେ ରଖିସାରେ, କାଇଁ କହିଲୁ ହଉଛି କି ନାହିଁ, ଫାଟୁଛି କି ନାହିଁ।
ଦେଖିବା। ବର୍ତ୍ତମାନ ଏତିକି ତିଆରି ସରିଛି, ତାକୁ ଏବେ ସିଝେଇକି ଦେଖିବା। ଆଉ ପାଣିଟା ଟିକେ ଗରମ ହେଲା ପରେ।
ତିଆରି କରୁଛି, ସବୁ ଯାକ ମୁଁ ତିଆରି କରୁଛି।
ମିଛ କଥା।
ମିଛ କଥା।
ଏବେ ବସି ପଡ଼ିଲା ଧରିକି। ଟିକେ ତେଲ ନଦେଲେ ଇଏ ଲାଗିଯିବ, ତା ଉପରେ ପୁଣି ଦିଆହବ ନା, ହେଲେ ବହୁତ ଟାଇମ୍ ଲାଗିଯିବ ଆମର ହେଲା ବେଳକୁ ଏଇଟା। ଥାଉ ଖୁଡ଼ି, ସେତିକି ଦିଅ, ତେଲ ଟିକେ ମାରିଦିଅ। ଏବେ ଆମର ପୁରା ପାଣି ପୁରା ଫୁଟୁଛି ଭିତରେ ପୁରା। ତାପରେ ମୋମୋସ୍ ରହିଯାଇଛି, ତେଲ ଦିଆ ହେଇକି ରହୁଛି। ଏଇଠି ଗୋଟେ ବିଲେଇ ଅନେଇଛି ଖାଇବ ବୋଲି। ଫାଷ୍ଟ ଆମର ଭାରି ବସିଲା, ଦେଖିବା କେମିତି କ'ଣ ହେଉଛି। ଏମିତି କ'ଣ ବେଲା ବେଲି ଚାଲିଛି ଆଉ। ନିଜା ହେଉଛି, କେତେ ଟାଇମ୍ ଲାଗିବ ଆଉ? କେତେ ଦେଖିବା ଗୁଳା ଅଛି ଦେଖେଇଲୁ ସେଥିରେ।
ଆହୁରି ପ୍ରବଳ ଅଛି।
ଆଉ ଏତିକି ଅଛି, ଆଉ ଏତିକି ଅଛି ପାଇକି ହବ।
ଲାଗିବା ଅଧଘଣ୍ଟା ଖଣ୍ଡେ ଲାଗିବ।
କେମିତି କରୁଛୁ ଦେଖିବା ନିତୁ। ନା ବି ନିଆ ହବନି ତୋର। ଦେଖିଦେ ସେପ୍ଟା। ଆମର ଆଜି ପ୍ରଥମ ଥର ଘରେ ବନା ହେଉଛି କ'ଣ?
ପ୍ରଥମ ଥର।
ଦେଖନ୍ତୁ, ମୋ ନାନା କରୁଛି। ପୁଣି ପାଟିଗଲା। ରାଗ ଲାଗୁଛି ମୋମୋ ଚଟଣି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କଲି। କେମିତି ହେଇଛି କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଫାଷ୍ଟ ଭାରିଟା ବସିଥିଲା ତାକୁ ଖୋଲିଲୁ। ଏବେ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ଏବେ ତାକୁ ବାହାର କରିବା। ଆମର ଏବେ କଢ଼ା ହେଲା, ହାତଟା ତାତି ଯାଉଛି। ଆମର ଏବେ ବର୍ତ୍ତମାନ
ଏବେ ମୋମୋ ପ୍ରସ୍ତୁତ ହେଇଯାଇଛି।
ବର୍ତ୍ତମାନ ସେକେଣ୍ଡ ଭାରି ପଡ଼ିବ। ଏଠି ଅଲଗା ପ୍ରକାର ତିଆରି ହେଇଛି। ସାଇଜ ରଖିଥାଉ ସବୁଆଡ଼େ ଯେମିତି ରଖ। ପୁଣି ସେକେଣ୍ଡ ଥର ଦିଆ ହେଇଗଲା ଆମର। ଏଇଟା ଫାଷ୍ଟ ଥର ବାହାରିଛି, ଏଇଟା ସେକେଣ୍ଡ ଥର ବସିଲା। ଚାଲ, ଆକୁ ଘୋଡ଼େଇ ଦେବା। ଏବେ ମାନେ ସବୁ ଅପେକ୍ଷାର ଅନ୍ତ ଘଟିଛି। ସଙ୍ଗାତକୁ ବି ଡାକି ଦେଇଛି। ଆଉ ଦେଖିପାରୁଥିବେ ମୋମୋ। ଏଇଟା ଖାଲି ଟିକେ ଭିଡ଼ିଓ ପାଇଁ ଟିକେ ପ୍ଲେଟିଂ ଚାଲିଥିଲା। ଆଉ ଏଇଟା ଅଛି ଆମର ଚଟଣିଟା। ଚଟଣିଟା ଆକ୍ଚୁଆଲି ରେସିପିଟା ଦେଖିବେ, ଆମେ ଆଗରୁ ତିଆରି କରିଦେଇଥିଲୁ ଚଟଣିଟା।
ଆସୁନ ଏବେ ତଳକୁ।
ଏଇଟା ଥିଲା ଚାଟ୍ ମସଲା ଟିକେ ପକେଇଦେବା।
ତଳକୁ ଆସୁନ।
ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ସଙ୍ଗାତ, ଟେଷ୍ଟ କରି କହ।
ତୁ କରିଛୁ ମାନେ ପୁରା ଟେଷ୍ଟି ହେଇଥିବ।
ଏ, ତତେ କେମିତି ଲାଗୁଛି କହ। ସେମିତି କ'ଣ ହବନି। ନିଆ, ଖା, କେମିତି ହେଇଛି କହ। ଚାଲ, ମୁଁ ବି ଟିକେ ଟେଷ୍ଟ କରିବି।
ସବୁ ଜାଣିବି, ଝାଳ ନାଳରେ କରିଛନ୍ତି।
ଟେଷ୍ଟ ତ ଅଛି।
ଦୋକାନ ହେଇଥିଲେ ମୁଁ ଖାଇନଥାନ୍ତି ପୁରା। ମୋମୋଟା ଦୋକାନ ହେଇଥିଲେ ମୁଁ ଖାଇନଥାନ୍ତି, ଇଏ କରିଛି ବୋଲି ମୁଁ ଖାଉଛି।
ଲିଜା, କହ କେମିତି ହେଇଛି? ଦୋକାନ ଭଳିଆ ହେଇଛି ନା ନାଇଁ? ନାଇଁ, ଦୋକାନ ଭଳିଆ ତ ପରଫେକ୍ଟ ହେଇନି, କିନ୍ତୁ ଟେଷ୍ଟ କିନ୍ତୁ ଜବରଦସ୍ତ।
ଫାର୍ଷ୍ଟ ଟାଇମ୍ ପାଇଁ।
ମୋର ଦେଖିପାରୁଥିବେ, ପୁରା ଝାଳରେ ପୁରା ମୁଁ ଗାଧେଇ ପଡ଼ିଛି। ଗରମ ପ୍ରବଳ।
ରସୁଣରେ ପଡ଼ିଲେ ଭଲ ଲାଗିଲା।
ସତେ ଦୋକାନ ଭଳିଆ କରିଛି ବି।
ଟେଷ୍ଟ ମସ୍ତ।
ଆଉ ବଞ୍ଚିନି ଆଉ କିଛି। ଖାଇକି ସବୁ ରାଗରେ ପୁରା ସୁସା। ଚାଲ, ଏଇଠି ଭିଡ଼ିଓଟା ଏଣ୍ଡ ହେଉଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇଦେବେ।